379ରେ ମୋଟରସାଇକେଲ ଥେଫ୍ଟର। ବେସ୍ଡ ଅନ୍ that ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ଚାଲିଥିଲା। ସୁନ୍ ଆଫ୍ଟର that ଆମର ଦୁଇ ଜଣ ଆକ୍ୟୁଜ୍ ଯିଏ ଅଛନ୍ତି, ସେମାନେ ଆଇଡେଣ୍ଟିଫାଇ ହେଇଥିଲେ। ତାଙ୍କ ଆକ୍ୟୁଜ୍କୁ ତାପରେ ଆମର ରାଇବଣିଆ ଆଇଆଇସିଙ୍କ ଅଣ୍ଡରରେ ଯେଉଁ ଟିମ୍ ଗୋଟେ ଫର୍ମ ହେଇଥିଲା, ସେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଆଣ୍ଡ ଇଣ୍ଟରୋଗେସନ୍ ପ୍ରୋସେସ୍ରେ, ଏଣ୍ଟାୟାର ପ୍ରୋସେସ୍ରେ ଆମର ଜଣାପଡ଼ିଲା କି ଟୋଟାଲ 18ଟି ଗାଡ଼ି ଏଇ ୟାଙ୍କ ପାଖରେ, ଯେ ଚିଫ୍ ଆକ୍ୟୁଜ୍ ଅଛି, ଯେ ପ୍ରାଇମ୍ ଆକ୍ୟୁଜ୍ ଅଛି, ତା ପାଖରୁ ନଅଟି ଗାଡ଼ି, ତାର ଯେଉଁ କୋ ଆକ୍ୟୁଜ୍ ଯିଏ ଅଛି ତା ପାଖରୁ ପାଞ୍ଚଟି ଗାଡ଼ି, ଆଉ ରିସିଭର ବି ଆମର ଜଣେ ଆଇଡେଣ୍ଟିଫାଇ ହେଇଛନ୍ତି, ତାଙ୍କ ପାଖରୁ ଦୁଇଟି ଗାଡ଼ି, ଆଉ ଆଡ଼ିସନାଲି ଦୁଇଟା ଗାଡ଼ି ଯେଉଁଟା ଆମର ସେଇ କେସ୍ ରିଲେଟେଡ୍ ମ୍ୟାଟରରେ। ଏଇଟା ଆମର ଟୋଟାଲ 18ଟି ଗାଡ଼ି ଏଥିରେ ସିଜ୍ ହେଇଛି। All types of two wheeler ସେଥିରେ ଇନଭଲ୍ଭ ଅଛି। ୟା ଆମର Hero Glamour, Unicorn, Pulsar, Splendor, Royal Enfield, Shine, HF Deluxe, ଏଇ ପ୍ରକାର ସବୁ ଗାଡ଼ି ଗୁଡ଼ାକ ଆମର ସିଜର ହେଇଛି। ଅଲରେଡ଼ି କିଛିଟା ଗାଡ଼ି ଆମର ଆଇଡେଣ୍ଟିଫାଇ ହେଇଯାଇଛି, ଯେଉଁଟାକି ଅଲରେଡ଼ି କେସ୍ ହେଇଛି। ଏଟା ରିକଭର୍ଡ ମ୍ୟାଟରରେ, ମାନେ ମେଟେରିଆଲରେ ଯିବ। ଆମର ରାଇବଣିଆ ଥାନା ଅଣ୍ଡରରେ, ଜଳେଶ୍ୱର ଥାନା ଅଣ୍ଡରରେ, ସଦର ଥାନା ଅଣ୍ଡରରେ, ଦାନ୍ତନ, ୱେଷ୍ଟବେଙ୍ଗଲର ଦାନ୍ତନ ଆଉ ନୟାଗ୍ରାମରେ, ଆଉ କିଛିଟା ମୟୂରଭଞ୍ଜ ଏରିଆରେ ବି ଆମର ୟାଙ୍କର କେସେସ୍ ରେଜିଷ୍ଟର୍ଡ ଅଛି ଅଲରେଡ଼ି। ଆଉ ବାକି ଯେଉଁ ଗାଡ଼ି
ମୟୂରଭଞ୍ଜର ମ୍ୟାଡ଼ାମ କୋଉ ଜିଲ୍ଲା, କୋଉ ଥାନା?
କୋଉଠି?
ମୟୂରଭଞ୍ଜର କୋଉ ଥାନା?
ମୟୂରଭଞ୍ଜ।
ମୋରଡ଼ା ଆଉ
ମୋରଡ଼ା ଆଉ ସଦର ମୟୂରଭଞ୍ଜର। ସେଥିରୁ ଆମର ଏଇଟା ସବୁ ଅଲରେଡ଼ି କେସେସ୍ ଅଛି ଯେଉଁଟା ରିକଭର, ମାନେ ଆଇଡେଣ୍ଟିଫାଇ ହେଇସାରିଛି। ବାକି କିଛିଟି ଗାଡ଼ି ଅଛି ଯେଉଁଟାକି ଆମର ଇଞ୍ଜିନ୍ ନମ୍ବରରୁ ଆମେ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ। ସବୁତକ ଗାଡ଼ି ଏମାନଙ୍କର ମୋଡସ୍ ଅପରାଣ୍ଡି ଥିଲା କି ଗାଡ଼ି ଏମାନେ ଚୋରି କରୁଥିଲେ। ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛି, ତାର ଗୋଟେ ଗାରାଜ ଥିଲା ନିଜର। ସେ ଗାରାଜରେ ଇମିଡ଼ିଏଟଲି ସେ ଗାଡ଼ିକୁ ତାର ନମ୍ବର ପ୍ଲେଟ୍ ସେମାନେ ଚେଞ୍ଜ କରିଦେଉଥିଲେ। ସୋ ଯେତିକି ବି ଗାଡ଼ି ଥିଲା, ସବୁ ଫେକ୍ ନମ୍ବର ପ୍ଲେଟ୍ରେ ଆଉ ୱିଦାଉଟ୍ ନମ୍ବର ପ୍ଲେଟ୍ରେ ଗାଡ଼ି ଆମର ରିକଭରି ହେଇଛି। ସେଥିପାଇଁ ଆମେ based on that engine number ଆମେ ତାକୁ RTO ସହିତ କୋଲାବୋରେସନରେ we are trying to identify the original owners and ତାପରେ ଆକର୍ଡ଼ିଂଲି ଆମେ କେସ୍ ରେଜିଷ୍ଟର କରିକି ଗାଡ଼ି
କେତେ ଜଣ?